ଦେଶ ତଥା ରାଜ୍ୟରେ ଏବେ ଭୀଷଣ ଗରମ ହେଉଛି। ବାହାରକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ଲୋକେ। ଅନେକ ସ୍ଥାନରେ ତାପମାତ୍ରା କ୍ରମାଗତ ଭାବରେ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରୁଛି। ଏହି ସମୟରେ ଗୋଟିଏ ରାଜ୍ୟରେ ଏପର୍ଯ୍ୟନ୍ତ ଗରମ ଯୋଗୁଁ 16 ଜଣଙ୍କର ମୃତ୍ୟୁ ହେଲାଣି। ତେଲେଙ୍ଗାନା ରାଜ୍ୟରେ ପ୍ରବଳ ଗରମ ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଭୟଙ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୃତକଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ରାଜସ୍ୱ ମନ୍ତ୍ରୀ ପୋଙ୍ଗୁଲେଟି ଶ୍ରୀନିବାସ ରେଡ୍ଡି ଶନିବାର ଅଧିକାରୀମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରି ଗରମ ପ୍ରବାହରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଏବଂ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସାତଟି ଜିଲ୍ଲାରେ ଗରମ ପ୍ରବାହରୁ ଅଂଶୁଘାତରେ 16 ଜଣଙ୍କର ଜୀବନ ଯାଇଛି। ସେପଟେ ଆଗାମୀ ଦିନରେ ଆହୁରି ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି। ନୌତାପ ଦେଶରେ ମେ 25ରେ ଆରମ୍ଭ ହୋଇ ଜୁନ୍ 2 ପର୍ଯ୍ୟନ୍ତ ଜାରି ରହିବ। ଏହି 9 ଦିନ ହେଉଛି ବର୍ଷର ସବୁଠାରୁ ଗରମ ଦିନ। ତେଣୁ ବୟସ୍କ, ପିଲା ଏବଂ ରୋଗୀମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଲୋକଙ୍କୁ ଅଧିକ ପାଣି ପିଇବା, ସୂର୍ଯ୍ୟକିରଣକୁ ବାହାରିଲେ ମୁଣ୍ଡ ଘୋଡ଼ାଇ ରଖିବା ଏବଂ କେବଳ ଅପରାହ୍ନରେ ଜରୁରୀ କାମ ପାଇଁ ବାହାରକୁ ଯିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତେଲେଙ୍ଗାନା ସରକାର ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସତର୍କ ରହିବା ଏବଂ ଅଧିକ ଜୀବନହାନିକୁ ରୋକିବା ପାଇଁ ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।